ରୁପା ପାତିଆ ମାଛ ନେଇକି ଆସିଛନ୍ତି। ଏଇ ମାଛଟା ତାମିଲନାଡ଼ୁ ମିଳିବା ବହୁତ କଷ୍ଟ। ଏଇଟା ମାନେ ହ୍ୱାଟ୍ସଆପ୍ରେ ବିକ୍ରି ହେବ ବୋଲି ଛଡ଼ା ହେଇଥିଲା, କିନ୍ତୁ ଆମ ସାର୍ଙ୍କୁ ପଠେଇଲି, ଯାଇକି ଡାଇରେକ୍ଟଲି ନେଇକି ଆସିଲେ ରୁପା ପାତିଆ ମାଛ। ଏକୁ ମୁଁ ଭଜା କରିଦେବି, କିଛି ପଖାଳରେ ଖିଆ ହେବ, କିଛି ଗରମରେ ଖିଆ ହେବ। ଦେଲି, ଆପରେ କଢ଼ା ବସେଇଦେଲି। କଢ଼ାଟା ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଆମର ଏଠି ମେଘୁଆ ମେଘୁଆ ପାଗ ହେଉଛି ନା, ଭଲ ଲାଗୁନି। ସକାଳୁ ଟିକେ ଅଳସୁଆ ଅଳସୁଆ ଲାଗୁଛି। ଏଇଟା ଅଦା ରସୁଣ ପେଷ୍ଟ ଗୋଳେଇ ଦେଇଛି, ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ ଏମିତି ଗୋଳେଇ ଦେଲି। ତାପରେ ଆମେ କଢ଼ାରେ ଯେଉଁ ବସେଇଥିଲି ତେଲ, ସେଇଟା ଗରମ ହେଇଗଲାଣି। ଏଟା ଛାଡ଼ିଦେବା, ଧୀରେ ଧୀରେ ମାଛ ପିସ୍ ଗୁଡ଼ାକ ଭଜା ହେଇଯିବ। ହେଇଗଲା, ମୁଁ ଛାଡ଼ିଦେଲି। ଏଇଟା ହେଉଛି ରୁପା ପାତିଆ ମାଛ। ଏଇଟା ମାନେ ତାମିଲନାଡ଼ୁ ମିଳିବାଟା ବହୁତ କଷ୍ଟ ଏ ମାଛଟା। ଏମିତି କରିକି ସବୁ ପିସ୍ ନେଇଯିବି। ଏତିକି ପିସ୍ ପକେଇଲି। ତା ଭଜା ହେଇସାରିଲା ପରେ ପୁଣି ଭଜା ଚାଲିଛି। ଆଉ ଗୋଟେ ଷ୍ଟେଜ୍ ମାଛ ଭଜା ଚାଲିଛି। ଏଇଟା ଗୋଟେ ସାଇଡ଼୍ ନୋଟ୍ ଦେଇଛି। ମୁଁ ସେ ରୁପା ପାତିଆ ମାଛ ଭାଜିକି ବାହାରକୁ ବାହାର କରିଦେଇଛି। ଆଉ ଏବେ ମୁଁ ସେଇଟା କଢ଼ାରେ ଯେତିକି ତେଲ ଥିଲା, ତା ଦେହରେ ପିଆଜ କାଟିକି ପକାଇ ଦେଇଛି। 2ଟା ପିଆଜ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ନେଇପାରନ୍ତି। ତ ଟିକେ ପିଆଜ ଦେଲେ ଟେଷ୍ଟି ଲାଗିବ। ଆଉ ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ରୁପା ପାତିଆ ମାଛ ଚୁଡ଼ଚୁଡ଼ା କରିବି। ମସଲା ପକାଇ ଦେଇଛି। ଆଉ ଏଇଟା ହେଇ ଆସିଲେ ଆପଣ ୟା ଦେହରେ ଲୁଣ ଆଉ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଆଡ଼୍ କରିପାରନ୍ତି ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ମୁଁ ବି ଏଇଟା ଟିକେ ତେନ୍ତୁଳି ଖଟା ଦେଇକିରି କରିବି। ରେସିପିଟା କେମିତି ଲାଗିବ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଫ୍ରେଣ୍ଡସ୍। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ସବୁ ପକାଇ ଦେଇଛି ମସଲା। ଆଉ ଥରେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ଅଳ୍ପ ଟିକେ ଗରମ ପାଣି ଦେଇଦେବା। ତାପରେ ଟମାଟୋ ପକାଇଦେବା। ପଡ଼ିଛି ନା, ବେଶୀ ମସଲାଟା କଷିବେନି, କାରଣ ସୋରିଷ ଟେଷ୍ଟଟା ପିତା ହେଇଯିବ। ତାପରେ ଟମାଟୋ ପକାଇଦେଲି। ଟମାଟୋ ପକାଇକି କିଛି ସମୟ କଷିଦେବା। ଷ୍ଟାର୍ଟିଂରୁ ମୁଁ କିଛି ଧଣିଆ ପତ୍ର ନେଇଯାଇଛି। ଧଣିଆ ପତ୍ର ଏମିତି ଷ୍ଟାର୍ଟିଂରୁ ପକାଇଦେଲେ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିବ, ମାନେ ଖାଇଲା ବେଳେ ଜମିବ। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏଇଟା ସିଝି ସାରିଲା ପରେ ମୁଁ ଆଉ ଟିକେ ହାଲକା ଟିକେ ପାଣି ଦେଇକି, ଥଣ୍ଡା ପାଣି ଦେଇକି ତାକୁ ଫୁଟେଇକି ଆଉ ଥରେ ତାକୁ ଚୁଚୁଡ଼ା ଟାଇପ୍ରେ କରିବି। ଆପଣମାନେ ଦେଖନ୍ତୁ ପ୍ରୋସେସ୍ କେମିତି ଚାଲିଛି। ଫ୍ରେଣ୍ଡସ୍, ମସଲାଟା ହେଇ ଆସିଲାଣି, 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି। ତାପରେ ମୁଁ ଗୋଟେ ତେନ୍ତୁଳି ଖଟା ବି ବତୁରେଇକି ରଖିଛି। ଦେଖନ୍ତୁ, ଏଇଟା ତେନ୍ତୁଳି ଖଟା ଗୋଟେ ପ୍ଲେଟ୍ରେ ଅଛି, ବତୁରେଇକି ରଖିଛି। ତାକୁ ବି ଚକୁଡ଼ିକି ଦିଆହେବ। ଚୁଡ଼ା ପାଇଁ ଦେଢ଼ ଗ୍ଲାସ୍ ପାଣି ନେଇଗଲି। ଆପଣଙ୍କ ଅନୁସାରେ ଆପଣ ଯେତେ ପାଣି ନେଇପାରିବେ, କିନ୍ତୁ ମୁଁ ଟିକେ ହାଲକା ଚୁଡ଼ଚୁଡ଼ିଆ ରଖିବା ସହିତ ଟିକେ ମଖା ମଖା ରଖିବି, ସେଥିପାଇଁ ଏତିକି ପାଣି ନେଇଛି। ଆଉ ଏଇଟା ପାଣିଟା ଥଣ୍ଡା ପାଣି ଦେଇଦେଲି। ଏଇଟା ଫୁଟିଲେ ମୁଁ ସେ ମାଛଟାକୁ ଛାଡ଼ିଦେବି। ହେଇକି କେମିତି ଫୁଟୁଛି, ମୁଁ ତା ଦେହରେ ମାଛ ବି ପକାଇ ଦେଇଛି। ଆଉ ମାଛ ପକେଇଛି, ତେନ୍ତୁଳି ଖଟା ବି ଦେଇଦେବା ପରେ ହାଲକା ଟିକେ ଗରମ ହେଇଗଲାଣି, ପାଣି ଫୁଟୁଛି। ହେଇସାରିଲା ପରେ ୟାକୁ ବନ୍ଦ କରିଦେବା। ଯେଉଁ ମାଛ ମୁଁ କରିଥିଲି, ସେଟା ତରକାରୀଟା ହେଇ ଆସିଲାଣି, ଆପଣମାନଙ୍କୁ ଦେଖାଉଛି। ପୁରା ବଢ଼ିଆ ସେ ୟମି ୟମି ବନିଯାଇଛି, ତରକାରୀଟା ହେଇଯାଇଛି। ମୁଁ ଟିକେ ହାଲକା ଝୋଳ ବି ରଖିଛି, ପୁରା ପାଣିଟାକୁ ମାନେ ଏଣ୍ଡ କରିବାକୁ ଦେଇନି।